ମୁଁ ତ ଗୋଟେ କଥା କହିବି, all these are baseless allegations। କାହିଁକି ବିଜେପି ବିଜେଡ଼ି ଯେତେବେଳେ ଆଉ କିଛି ପାଉନି, ସେ ସେତେବେଳେ ସେ ବ୍ଲେମ୍ କରିବାକୁ ଚାହୁଁଛି ବିଜେପି। ଆଉ ମନମୋହନ ସାମଲଙ୍କ ବିଷୟରେ ମୁଁ ଗୋଟେ କଥା କହିବି, ସେ ଜଣେ ବ୍ୟକ୍ତି ନୁହେଁ, ସେ ଜଣେ ଆମ ପାଇଁ ଆଦର୍ଶ, ସେ ଜଣେ ସଂଗଠକ ହେଲା। ଆଉ ତାଙ୍କ ମାନେ ସଂଗଠନ ଯେଉଁ ଅଛି, ସଂଗଠନ ଦକ୍ଷତା ତାକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲୋକମାନେ ଜାଣିପାରିଲେଣି, ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ସେଥିପାଇଁ ଆପଣ ବିଜେପି ସଂଗଠନ ଦିନକୁ ଦିନ ସକ୍ରିୟ ହୋଇ ଓଡ଼ିଶାରେ ମଜବୁତ ହୋଇ ଚାଲିଛି। ବାକି ରହିଲା ଯଦି ମୋହନ ମାଝୀଙ୍କ ମାନେ ବିଷୟରେ କହିବା, ମୋହନ ମାଝୀ ସିଏ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କୁ ତାଙ୍କ ପାଇଁ ଆକ୍ସେସ୍ ଅଛି, ସମସ୍ତେ ତାଙ୍କ ପାଖକୁ ଯାଇପାରୁଛନ୍ତି, ଆସିପାରୁଛନ୍ତି। ଆଉ ବିଜେପି ସବୁବେଳେ ଜିରୋ କରପ୍ସନ୍ ନୀତିରେ ଚାଲିଛି। ଆଉ ସେମାନେ ଚାହୁଁଛନ୍ତି ଏ ଯେଉଁ ମିଥ୍ୟା ପ୍ରତ୍ୟାରୋପ କରି ଗୋଟେ ଫଲ୍ସ ଆଲିଗେସନ୍ କରି ବିଜେପି ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ହେଇପାରିବନି। ଏବେ ରିସେଣ୍ଟଲି ଆପଣ ଦେଖିଛନ୍ତି, ନୂଆପଡ଼ାରେ ଯେଉଁ ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍ ହେଲା, ସେଥିରେ ଲୋକମାନେ ପ୍ରମାଣିତ କରିଦେଲେ। 84,000ରୁ ଅଧିକ ଭୋଟରେ ବିଜେପିକି ଜିତାଇ ସେଠି ପ୍ରମାଣିତ କରିଦେଲେ ଯେ ବିଜେପି ଜିରୋ କରପ୍ସନ୍ ନୀତିରେ ଚାଲିଛି। ବିଜେପି କେବେ ବି କରପ୍ସନ୍କୁ ପ୍ରଶ୍ରୟ ଦେଉନି। ଆଉ ସେଠି ଆପଣ ଦେଖିଲେ ନୂଆପଡ଼ା ଇଲେକ୍ସନରେ ଲୋକମାନେ, ଏଇ ଓଡ଼ିଶାର ଲୋକମାନେ ଯାହା ଯେଉଁ 24 ବର୍ଷ ଧରି ତାଙ୍କୁ ରଖିଥିଲେ, ତାଙ୍କ ଉପରେ ବିଶ୍ୱାସ ହରାଇଲାରୁ ସେମାନେ କରପ୍ସନ୍ କରୁଛନ୍ତି, ସେମାନେ ଫଲ୍ସ ଆଲିଗେସନ୍ କରୁଛନ୍ତି, ସେମାନେ ଗୁଣ୍ଡାଗର୍ଦି କରୁଛନ୍ତି। ସେଥିପାଇଁ ସରକାରରୁ ହଟେଇ ବିଜେପିକି ଆଣିଲେ। ଆଉ ତାଙ୍କୁ ନୂଆପଡ଼ାରେ ଏବେ କେଉଁ କେତେ ନମ୍ବର ରଖିଲେ? 3 ନମ୍ବର ପୋଜିସନରେ ରଖିଲେ। ସେଇଥିରୁ ସେମାନେ ଜାଣିପାରୁଥିବେ, ସେମାନେ ପୁରା ନିରାଶ ହେଇଗଲେଣି। ଆଉ ସେଥିପାଇଁ ଏଭଳି ସବୁ ଫଲ୍ସ ଆଲିଗେସନ୍ ଆଣି ସେ ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି, ମନମୋହନ ସାମଲକୁ ବଦନାମ କରିବାକୁ ଚାହୁଁଛନ୍ତି, ମୋହନ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ବି ବଦନାମ କରିବାକୁ ଚାହୁଁଛନ୍ତି। କିନ୍ତୁ ଲୋକମାନେ ସମସ୍ତେ, ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବିଜେପି ସରକାର ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି ଆଉ ମୋହନ ମାଝୀଙ୍କୁ ବି ଭଲ ପାଉଛନ୍ତି, କାହିଁକିନା ସେ ଜଣେ ଲୋକପ୍ରିୟ।